ନବୀନ ନିବାସରେ ପହଞ୍ଚିଲା ବ୍ରହ୍ମପୁର ବିଜେଡିର ଗୋଷ୍ଠୀ କନ୍ଦଳ। ସମାଧାନ ନେଇ ହସ୍ତକ୍ଷେପ କଲେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ବୁଧବାର ଜିଲ୍ଲା ବିଜେଡି ସଭାପତି, ପୂର୍ବତନ ବିଧାୟକ, ମେୟର, ଡେପୁଟି ମେୟରଙ୍କ ସମେତ 34 ଜଣ କର୍ପୋରେଟର ଶଙ୍ଖ ଭବନରେ ପହଞ୍ଚିଥିଲେ। ଗତ ଦେଢ଼ ମାସ ହେଲା ଚର୍ଚ୍ଚାରେ ରହିଛି ବ୍ରହ୍ମପୁର ବିଜେଡି ରାଜନୀତି। ପ୍ରଥମେ ରାମଲିଙ୍ଗମ ପୋଖରୀକୁ ଆସୁଥିବା ଟଙ୍କାକୁ ହେରଫେର ହୋଇଥିବା ଅଭିଯୋଗ ନେଇ ଗୋଟିଏ ବିଜେଡି କର୍ପୋରେଟର ଗୋଷ୍ଠୀ ଜିଲ୍ଲାପାଳଙ୍କୁ ଫେରାଦ ହୋଇଥିଲେ। ପରେ ବିଜେଡି ମେୟରଙ୍କୁ ସିଧାସଳଖ କରିଥିଲେ ଟାର୍ଗେଟ, ଯାହାକୁ ନେଇ ମେୟର ମଧ୍ୟ ଜବାବ ରଖିଥିଲେ। ଆଉ କିଛି କର୍ପୋରେଟର ମେୟରଙ୍କୁ ସମର୍ଥନ କରି ଚୁପ୍ ବସିଥିଲେ, ଯେଉଁଥିରୁ ସ୍ପଷ୍ଟ ହୋଇଥିଲା ବ୍ରହ୍ମପୁରରେ ଏବେ ବିଜେଡି ଦୁଇ ଗୋଷ୍ଠୀ ହୋଇସାରିଛି। ଗତ ସୋମବାର ସଦସ୍ୟତ୍ୱ ଅଭିଯାନକୁ ନେଇ ଦୁଇଟି ପୃଥକ ପୃଥକ ଭାବେ ବୈଠକ କରାଯିବା ପରେ ଦୁଇ ପୂର୍ବତନ ବିଧାୟକଙ୍କୁ ନେଇ କର୍ପୋରେଟର ଦୁଇ ଗୋଷ୍ଠୀ ହୋଇ କାମ କରୁଥିବା ନେଇ ପ୍ରମାଣିତ ହୋଇଥିଲା। ଏହାକୁ ନେଇ ବୁଧବାର ପ୍ରଥମେ ଶଙ୍ଖ ଭବନ ଓ ପରେ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ତେବେ ସମସ୍ତଙ୍କୁ ଏକାଠି ହୋଇ କାମ କରିବା ନିମନ୍ତେ ନିର୍ଦ୍ଦେଶ ଦେବା ସହିତ ଦଳର କଥା ଦଳ ମଧ୍ୟରେ ହିଁ ରଖିବାକୁ କହିଥିଲେ ନବୀନ। ସେପଟେ ଦଳ ଭିତରେ କୌଣସି କନ୍ଦଳ ନାହିଁ, କୌଣସି ବିବାଦକୁ ନେଇ ନବୀନ ଡାକିନଥିଲେ, ବରଂ ସହରର ଉନ୍ନତି ପାଇଁ କାମ କିଭଳି କରାଯିବ ସେ ନେଇ ନବୀନ ଡକାଇଥିଲେ ବୋଲି କହିଛନ୍ତି କର୍ପୋରେଟର। ସେପଟେ ବୈଠକରେ ପ୍ରବଳ ପାଟିତୁଣ୍ଡ ହୋଇଥିବା ନେଇ ସୂଚନା ଥିବାବେଳେ ଏହାକୁ ଖଣ୍ଡନ କରିଛନ୍ତି ମେୟର।
ନବୀନ ବାବୁ କହିଲେ ଗୋଟେ କଥା, ଲୋକଙ୍କ ସହିତ ଯୋଡ଼ିକି ରୁହ, ଲୋକଙ୍କର କାମ କର, ବ୍ରହ୍ମପୁରର ବିକାଶ କେମିତି ହବ ସେ ଉପରେ ଧ୍ୟାନ ଦିଅ। ସମସ୍ତେ ମିଳିମିଶି ଆସିଲୁ, ମିଳିମିଶି କଥାବାର୍ତ୍ତା ହେଲୁ ନବୀନ ନିବାସରେ।
ନବୀନ ବାବୁଙ୍କ ପାଖକୁ ଆଜି ଆମେ ଯାଇଥିଲୁ, ଯେହେତୁ ତାଙ୍କ ନେତୃତ୍ୱରେ ଆମେ ସମସ୍ତେ, ସିଏ ଆମ ସମସ୍ତଙ୍କୁ ପରିଚୟ ଦେଇଛନ୍ତି। ସେଥିପାଇଁ ତାଙ୍କର ଯୋଉ ଆଦର୍ଶ ଯେ ଲୋକଙ୍କ ସେବା ହେଲା ବିଜୁ ଜନତା ଦଳର ଏକମାତ୍ର ଲକ୍ଷ୍ୟ, ତାକୁ ଆମମାନଙ୍କୁ ଜଣେଇବା ସହିତ ସେ ଗୋଟିଏ କଥା କହିଥିଲେ ଯେ ଯେହେତୁ ଯେକୌଣସି ଦଳ ହଉ ତାର ଶୃଙ୍ଖଳା ରହିବାର ଆବଶ୍ୟକତା ଅଛି, ସମସ୍ତେ ଗୋଟିଏ ଶୃଙ୍ଖଳାରେ ବାନ୍ଧି କାମ କରନ୍ତୁ।
ସେପଟେ କର୍ପୋରେଟରମାନଙ୍କ ମଧ୍ୟରେ ଯେଉଁ ସମସ୍ୟା ଥିଲା ତାହା ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯିବା ପରେ ସମାଧାନ ହୋଇଛି ବୋଲି କହିଛନ୍ତି ଜିଲ୍ଲା ବିଜେଡି ସଭାପତି। କର୍ପୋରେଟରମାନଙ୍କ ମଧ୍ୟରେ ବୁଝାମଣାର ଅଭାବ ରହିଥିଲା, ତାହାକୁ ନବୀନ ଦୂର କରିଛନ୍ତି।
ବର୍ତ୍ତମାନ ସମସ୍ୟା ଦୂର ହେଇଗଲା, ଦ୍ୱନ୍ଦ୍ୱ ଆଉ ନାହିଁ। ସମସ୍ତେ ମୁକ୍ତ କଣ୍ଠରେ ଏକଜୁଟ ହେଇ କହିଥିଲେ, ତାହା ଆମର ହାଇକମାଣ୍ଡଙ୍କ ପାଖରେ ସେ କହିଲେ, ଆଉ ଦ୍ୱନ୍ଦ୍ୱ ନାହିଁ, ସମସ୍ୟା ନାହିଁ। ଆଉ ଆମର ବ୍ରହ୍ମପୁର ସହର ପ୍ରଗତିର କାମ ଠିକ ଭାବେ ବର୍ତ୍ତମାନ ଚାଲିବ, କିଛି ଅସୁବିଧା ନାହିଁ।
ଗତକାଲି ମଧ୍ୟ ପାଟିତୁଣ୍ଡ ହେଲା କର୍ପୋରେଟର ଭିତରେ ମେୟରଙ୍କ।
ନାଇଁ, କିଛି ପାଟିତୁଣ୍ଡ ହେଇନି, କିଛି ପାଟିତୁଣ୍ଡ ହେଇନି, କିନ୍ତୁ ସବୁ ସମସ୍ୟାର ସମାଧାନ ହେଇଗଲା। ସମସ୍ୟା କହିଲା ବେଳେ ସମସ୍ତଙ୍କୁ ସୁଯୋଗ ଦିଆହେଲା, ତେବେ କ'ଣ ସମସ୍ୟା କହ, ସମସ୍ୟା କହିଲେ, ପାଟିତୁଣ୍ଡ କି କିଛି ଗଣ୍ଡଗୋଳ କିଛି ହେଇନି।
ପ୍ରଥମେ ଭୁବନେଶ୍ୱର ମହାନଗର ନିଗମରେ କର୍ପୋରେଟରଙ୍କ ମଧ୍ୟରେ କନ୍ଦଳ, ଆଉ ଏବେ ବ୍ରହ୍ମପୁରରେ ମଧ୍ୟ ସମାନ ଅବସ୍ଥା। ତେବେ ବିଜେଡି କର୍ପୋରେଟରଙ୍କ କଳି କେବେ ତୁଟୁଛି ନା ଆଗକୁ ବଢୁଛି ତାହା ଉପରେ ସମସ୍ତଙ୍କ ନଜର। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଇତିଶ୍ରୀ ସମାପିକା ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।